ଶାସ୍ତ୍ରୀୟ ନାଁ ପଚାରୁଛି ମୁଁ।
ଭଲ ନା କଣ?
ସେଇ ହଉଛି ଅସଲ ଘିଅ ଯୋଉଥିରେ ହୋମ କରାଯାଏ। ଆଜ୍ଞା, ହୋମ କୁଣ୍ଡ କିଏ ଜାଗି ଅଛି? ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଅଲେଖ ହଉଛି କୁଣ୍ଡ। ଅଗ୍ନି କୋଉଠୁ ଆଉଛି? ଆଜିକାଲି ଯଜ୍ଞ କଲେ ନନା କୋଉଠୁ ଅଗ୍ନି ଆଣୁଛ?
ଆମେ ଜବକାଚ।
ସୂର୍ଯ୍ୟଙ୍କୁ ଦେଖାଉଛ, ଗୋଟେ ଜବକାଚ ବାହାରିଲାଣି, ତଳେ ସୋଲ ହଲେଇ ଦେଲେ ନିଆଁ ହେଲା, ଜଳେଇଲେ। ନହେଲେ କିଛି ଭଣ୍ଡ ବାହାଜି ବି ଅଛନ୍ତି, ଜଟାରେ ଦିଆସିଲି କାଠି ଖୋସିକି ନେଇଦେବେ, କହିବ ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ତା ଭିତରେ ସେ ନିଆଁ କରିସାରିବେନି।
ନାଇଁ, ଯଦି ମେଘ
ଏମିତି ବି ଅଛି ଠକିବା ପାଇଁ।
ଯଦି ବର୍ଷା ହେଲା ସୂର୍ଯ୍ୟ।
ନାଇଁ ଲୋ ମା, ଇଏ ଅଗ୍ନି ନୁହଁ। ଯଦି ସୂର୍ଯ୍ୟ ନ ଦେଖାଗଲେ ଦିଆସିଲି କାଠି ମାରିବ ନା ନାହିଁ? ଇଏ ନିଆଁରେ ଯଜ୍ଞ ହଏନି। ବ୍ରହ୍ମ ହଉଛନ୍ତି ଅଗ୍ନି। ଅଗ୍ନି ସେଠି ସ୍ୱୟଂ ବ୍ରହ୍ମ। ପୂଜକ କିଏ?
ଆମ ଗାଁ ଫକୀର ନା।
କହିଲା ଯଜ୍ଞ କରୁଛନ୍ତି ଇନ୍ଦ୍ରପ୍ରସ୍ଥେ ଶିବ, ଇଏ ବ୍ରହ୍ମ ନଳୟ ଲଇ ପ୍ରକୃତି ଇନ୍ଧନ ନାମ ଘୃତ ଦାନ ଅଲେଖ କୁଣ୍ଡରେ ନେଇ। ଇଏ ଖଣ୍ଡକ ହଉଛି ଶିବଙ୍କର।
ଆଜ୍ଞା।
ଏଠି ଯୋଉ ଯଜ୍ଞ ହଉଛି ଅହରହ, ଇଏ ଖଣ୍ଡକର କର୍ତ୍ତା ହଉଛନ୍ତି ଶିବ।
ଏଠି ଶିବ।
କିଏ କାହାକୁ କହୁଛି?
କିଏ କାହାକୁ କହିଲା?
ଅର୍ଜୁନକୁ ବୁଦ୍ଧି ଦଉଛି ପ୍ରମିଳା। କହିଲା ତମେ ଯୋଉ ଅଶ୍ୱମେଧ ଯଜ୍ଞ କରୁଛ, ଇଏ କେତ ଲୋକମାନଙ୍କୁ ମାଇଲ, ଭାଇମାନଙ୍କୁ ମାଇଲ, ଜ୍ଞାତିବଧ କଲ, ପାପି ହେଲ। ପୁଣି ଗୋଟା କିଏ ବୁଦ୍ଧି ଦେଇଛି ଘୋଡ଼ା ହଣା ଯଜ୍ଞ କରୁଛ, କେତେ ପାପ ବଢିବ ଜାଣିଛ?
ହଁ।
ଇଏ ଯଜ୍ଞ କର। କୋଉ ଯଜ୍ଞ? ଇଏ ଯଜ୍ଞରେ ଘିଅ ବି ଅଛି, କାଠ ବି ଅଛି।
ଅଛି।
ପ୍ରକୃତି ଇନ୍ଧନ ନାମ ଘୃତ ଦାନ। କୋଉ ନାମ?
କୋଉ ନାମ?
ହରେ କୃଷ୍ଣ ହରେ ରାମ। ଇଏ ଡାଲଡା ମିଶା, ଇଏ ଅସଲ ନା ନୁହଁ।
ତାହେଲେ
ହରତେ ହରି, ସର୍ବ ଜୀବାତ୍ମାକୁ ସେ ହରଣ କରୁଛି, ତେଣୁ ହରି।
ହରି।
ରମୟତେ ରାମ, ସମସ୍ତଙ୍କ ଜୀବାତ୍ମାରେ ରମଣ କରୁଥିବାରୁ ତା ନାଁ ରାମ। ଆକର୍ଷୟତେ ଇତି କୃଷ୍ଣ, ସର୍ବ ଜୀବାତ୍ମାକୁ ଆକର୍ଷଣ କରୁଛି। ଯେତେ ନାଁ ଠାକୁରଙ୍କର ଅଛି, ଅସଲ ନାଁଟା କହିଲେ ଆଜ୍ଞା?
କୋଉଟା ଠିକ ନାଟା?
ଅସଲ ନନ୍ଦ ପୁଅ କୃଷ୍ଣ, ଦଶରଥ ପୁଅ ରାମ। ଆପଣ କହିବେ ଚକ୍ରଧାରୀ, ଯେତେବେଳେ ଚକ୍ର ଧରି ନଥିଲେ ଚକ୍ରଧାରୀ ନାଁ ଥିଲା କି?
କଣ ନାଁ?
ବଂଶୀଧାରୀ, ବଂଶୀ ଯେତେବେଳେ ଧରି ନଥିଲେ କଣ ତାଙ୍କ ନାଁ?
କଣ ନାଁ ଥିଲା?
ଆଉ ଖାଲି ଏମିତି ପାଲା।
ଆମେ କମ ପାଲା ବାଲା ଖାଇସାରିଲୁ।
ସେଇ ହଉଛି ଅସଲ ଘିଅ। 21 ଦିନ ଯାଏ ଛୁଆର ଯାହା ନା। ସେଇଥିପାଇଁ ମା ମାନେ କହନ୍ତି ତା ମୁଣ୍ଡ ବୁଲଉଥିବ ଏଇଖିଣା।
ହଁ ପରା, ହଁ ପରା।
କହନି ମା, ତା ମୁଣ୍ଡ ବୁଲଉଥିବ। ହେ ବାପା, ଇଏ 10 ରାତି ପାଲା ହେଇଥାନ୍ତା, 21 ରାତି ହେଇଥାନ୍ତା ଦୋଳବେଦୀ ଭଳିଆ, ତାହେଲେ ଦେଖିଥାନ୍ତେ ବାବୁରେ।
ନରେ। ନରେ ଗଲା ବାଳକ।
ହଁ, କଣ ନରେ ଗଲା ବାଳକ?
ନା ଆଉ ସାଡକୁ ଯିବ। ନିୟମ।
ନରେ ଗଲା ନ ହତ ବାଳକ ସୁତ। ବାଳକ ସୁତ କହିଲେ ସାରଥି। ଛୋଟ ପିଲାଙ୍କୁ ମାରିବନି, କାହାରି ସାରଥିକି ମାରିବନି, ନିୟମ ଥିଲା ମହାଭାରତରେ।
ତାପରେ
ବ୍ରାହ୍ମଣ ଗମନ ନାସ୍ତି, ବ୍ରାହ୍ମଣ ମାନେ ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ ଯିବେନି।
ଯିବେ ନାହିଁ।
ଯିଏ ନିଦରେ ଶୋଇଛି, ଅଚେତ ଅବସ୍ଥାରେ ଅଛି, ତାକୁ ମାରିବନି। ଆଜ୍ଞା, ମୁଁ ତ ନିୟମ ଗୁଡା କହୁଛି, କେମିତି ଯାଇଥିଲେ ପଚାରିଲେ ଏତିକି ବେଳକୁ କେମିତି କହିବି?
ସେଇ କଥା।
ମୁଁ ଆଗ ନିୟମ କହୁଛି। ଇଏ ନିୟମକୁ ପାଣ୍ଡବ ଭାଙ୍ଗିଛନ୍ତି କି ଦୁର୍ଯ୍ୟୋଧନ ଭାଙ୍ଗିଛି, ପ୍ରମାଣ ଦଉଛି ଭାନୁମତୀ କୃଷ୍ଣକୁ ଗୋଟି ଗୋଟି କରି।
କିଏ ତା ଭିତରେ ଆମ୍ବ କିଏ
ଆଜ୍ଞା।
ସେଇ ଡିସ୍କସନଟା ଚାଲିଛି ଜାଣିଲି।
ଆଜ୍ଞା।
ଯିଏ ଭୁଲ କରିଛି ସେ ହାରିଛି, କୌରବ ସେଇଥିପାଇଁ ହାରିଥିଲେ।
ଆଜ୍ଞା, ନ ହତ ଏ ବ୍ରାହ୍ମଣ ଗମନ ନାସ୍ତି, ନିଦ୍ରିତ, ନିଦରେ ଶୋଇଥିବା ବାଲାକୁ ମାରିବନି। ଶରଣାପନ୍ନ, ଯିଏ ଶରଣ ପଶିଲା ତାକୁ ମାରିବନି।
ନା ଗଲା ବାର ସଇଲା।
ଇଏ 12ଟା ନିୟମ ଥିଲା। କିଏ ଭାଙ୍ଗିଛି?
କୌରବ।
ବୁଝିବା ଆଉ।
କହିଲା।
କିଏ ଭାଙ୍ଗିଛି ଆଜ୍ଞା?
ପାଣ୍ଡବ।
ଯିଏ ଭାଙ୍ଗିଛି ସେଇ ହବ କରମଙ୍ଗା, ଯିଏ ନିୟମ ଭାଙ୍ଗି ନାହିଁ ସେଇ ହବ ଆମ୍ବ।
ତାକୁ ମାରିବନି, ଅଭିମନ୍ୟୁକୁ ମାରିଲେ।
ଓ କ୍ରମ।
ତୁ ଏତେ ଆଗକୁ କାହିଁ ଚାଲି ଯାଉଛୁ? ଆଗ ଗୋଟା ଗୋଟା କରି ଶୁଣିଯା। ପ୍ରଥମ ହେଲା ସନ୍ଧ୍ୟା। ଆଚ୍ଛା କହିଲୁ ବାପା, ସନ୍ଧ୍ୟା କେତେଟା ବେଳେ হয় ପ୍ରାୟତଃ ଅନୁମାନ?
ଆମେ ତ ଆକ୍ଚୁଆଲି ପାଞ୍ଜି ଅନୁସାରେ ଦେଖୁଛୁ।
ପାଞ୍ଜି ଛାଡ଼, ଆମର କହିବା କଥା 6ଟା ବେଳେ କି 5ଟା ବେଳେ ସନ୍ଧ୍ୟା হয়। ପୁଣି ସୂର୍ଯ୍ୟ ଉଦୟ হয় କେତେବେଳେ ମା?
ସନ୍ଧ୍ୟା ସେଇ 6ଟା ପାଖାପାଖି। ପୁଣି ଅସ୍ତ କେତେବେଳେ ହେବେ? ସେଇ 6ଟା ବେଳେ ନା ନାଇଁ କି ଆଜ୍ଞା? 12 ଘଣ୍ଟା ଅନ୍ତରରେ 5 ମିନିଟ୍ 2 ମିନିଟ୍ ଏମିତି ହେଇପାରେ। ସେ ଯାହା ହଉ, ମିନିଟିଏ ଦେଢ଼ ମିନିଟ୍ ଏପଟ ସେପଟ ହେଇପାରେ। ଆଚ୍ଛା, ସେଇ 12 ଘଣ୍ଟାରେ ଉଦୟ ହେବେ, 12 ଘଣ୍ଟାରେ ଅସ୍ତ ହେବେ। କହିଲା କରିଛି ପାର୍ଥ ଶପଥ, ଆରେ ମାରିବାକୁ ଜୟଦ୍ରଥ, ଇଏ ସୂର୍ଯ୍ୟାସ୍ତ ପୂର୍ବରୁ ମାରି ହରିବି ପ୍ରାଣ ଭଲାରେ। ଇଏ ତେଣୁ ଜୟଦ୍ରଥ ଭये ଆରେ ଗିରି ଗହ୍ୱରେ ନିର୍ଭୟ, ଇଏ ଲୁଚିଛି ସେ ପ୍ରାଣ ଭये ହୋଇ ନିଦକ ଭଲାରେ ଭଲା। ଆରେ ଚକ୍ରଧାରୀ ଚକ୍ର ଛାୟାରେ ଛାୟା ଇଏ ରହିଗଲେ ଦିନମଣି। ଟୁକୁରେ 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 ଛାୟା।
ଆମର ପିତ୍ତଳ ଧୀରେ ଧୀରେ ତାତୁଛି।
ଅଭିମନ୍ୟୁ ମରିଛି। ମୁଁ ସନ୍ଧ୍ୟାଠୁ ଆରମ୍ଭ କରିଛି, ସନ୍ଧ୍ୟାଠୁ ଗୋଟେ ଗୋଟେ କରି ପ୍ରମାଣ ଦେବି, ଅଭିମନ୍ୟୁ ନମ୍ବର ବି ଆସିବ।
ଆଚ୍ଛା, ପ୍ରଥମେ ସନ୍ଧ୍ୟା।
କୃଷ୍ଣ ପ୍ରସାଦ ବସୁ କହିଲେ ସେଦିନ ଅଭିମନ୍ୟୁ ମରିଛି, ଅର୍ଜୁନ ପ୍ରତିଜ୍ଞା କରିଛି କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୋ ପୁଅ ଅଭିମନ୍ୟୁକୁ ମାରିବା ପାଇଁ ଦାୟୀ ଯେଉଁ ସିନ୍ଧୁରାଜ ଜୟଦ୍ରଥ, ତାକୁ ମୁଁ ମାରିବି।
ଆଚ୍ଛା,
ମାରିବି ମାରିବି।
ଯଦି ନ କଣ ହବ?
ଯଦି ନ ମାରି ପାରିଲି, ଚିତାନଳ କରି ତନ୍ମଧ୍ୟରେ ଝାସ ଦେବି।
ହଁ।
ଶକଟ ତିଆରି କଲେ ଦ୍ରୋଣାଚାର୍ଯ୍ୟ, ତା ମଝିରେ ରହିଗଲା ଜୟଦ୍ରଥ, ଆଉ ମାରି ପାରିଲେନି ଅର୍ଜୁନ। ସନ୍ଧ୍ୟା ହେଇଗଲା, ଚିତାଗ୍ନି ପ୍ରସ୍ତୁତ ହେଲା, ଅର୍ଜୁନ ନିଆଁକୁ ଡେଇବ। ଆଜ୍ଞା, ଏଇ ସମୟରେ ଭାନୁମତୀ ପଚାରିଲା, କହିଲା ପ୍ରଭୁ 12 ଘଣ୍ଟାରେ ତ ସୂର୍ଯ୍ୟ ଉଦୟ ହେବା କଥା, ସେଦିନ କ'ଣ ଘଣ୍ଟାଏ ଯାଇନି ପୁଣି ଉଇଲେ?
ଓହୋ,
ସେଦିନ ସୂର୍ଯ୍ୟ ଅସ୍ତ ହେଇଗଲେ, ପୁଣି ଘଣ୍ଟାକରେ କ'ଣ ଉଇଲେ?
ପୁଣି କେମିତି?
ନିୟମ କ'ଣ ବଦଳିଗଲା?
ଆରେ ଆରେ,
କିଏ କଣ ଇଏ କଥା?
କିଏ କଲା?
ହଁ,
ନା ମୁଁ କଲି। ନା ତମେ କାହା ପଟରେ? ନା ଯୁଧିଷ୍ଠିର ପଟରେ।
ପାଣ୍ଡବ ପଟରେ ମୁଁ।
ନା ବାପା ପୁଅ ଦୋଷ କଲେ ଭୁଲ କିଏ ମାଗିବ? ବାପା
ମୁରବୀ ଯିଏ ଥିବେ।
ବାବା ଅର୍ଜୁନ ପୁଅ ଆଉ।
ନ ମାଗୁ, ନ୍ୟାୟ କଥା କୁହାହଉଛି, ବାପା ନ ମାଗୁ, କିଏ କହୁଛି ବାପାକୁ ମାଗିବାକୁ? ଆଜ୍ଞା, ମୋ ବାହାରି ଆସୁଛି ଜୟଦ୍ରଥ। ସାରଳା ଦାସ, ଓଡ଼ିଆ ମହାଭାରତ ଆମ ବିଶ୍ୱର ଗୋଟାଏ ଅନବଦ୍ୟ ଗ୍ରନ୍ଥ। ଆମରି ମାଟିର ପୁଅ ଝଙ୍କଡ଼ କ୍ଷେତ୍ରର ସିଦ୍ଧେଶ୍ୱର ପରିଡ଼ା ହେଲେ ସାରଳା ଦାସ।
ସାରଳା ଦାସ ସିଦ୍ଧ।
ସେଇ ଲେଖିଲେ, ଡାକିଲା ଶକୁନି ଆସ ଆସ ଜୟଦ୍ରଥ, ଦେଖିବୁ କିପରି ଆଜି ମରୁଅଛି ପାର୍ଥ। ଖୁସି ହେଇଗଲା ଶକୁନି, ଅର୍ଜୁନ ମରିବ। ବାହାରି ଆସିଲା ଚକ୍ରଧାରୀ, ଚକ୍ରଟାକୁ ଉଠେଇ ନେଲେ, ପୁଣି ଦିନ ହେଇଗଲା। ଜୟଦ୍ରଥ ଦେଖିଲା ସୂର୍ଯ୍ୟ ବୁଡ଼ି ନାହାନ୍ତି, ମତେ ଅର୍ଜୁନ କାଳେ ମାରିବ, ପଳେଇ ଯାଉଛି।
ଆଚ୍ଛା,
ଭଗବାନ କହିଲେ ଅର୍ଜୁନକୁ, କହିଲେ ଅର୍ଜୁନ ଇଏ ପଳାଇ ଯାଉଛି ଚୋର, ଆରେ ପଳା ମାର ଆରେ ପାର୍ଥ, ଇଏ ମୁଣ୍ଡ କାଟି ଫିଙ୍ଗି ଦିଅ ତାର ପିତା।
ଅର୍ଜୁନ କହିଲେ,
ସେଇ ସାରଳା ଦାସଙ୍କ ଲେଖା।
ହଁ, ବାহ,
ଚୋର ପଳଉଛି, ହେ ଅର୍ଜୁନ ତାକୁ ଇଏ ବର୍ଷରେ ମାରେ, ମାରିବୁ ଯେ ତା ମୁଣ୍ଡଟା ଯେମିତି ତଳେ ନ ପଡ଼େ।
ହଁ ହଁ
କହିଲେ
ପଳାତକୁ ପୁରା ମାରିବେନି କୁହାହଉଛି।
ମାରିଛନ୍ତି କିଏ ପରା ମୁଁ ପ୍ରମାଣ ଦଉଛି, ଭାନୁମତୀ ପ୍ରମାଣ ଦଉଛି, ମୁଁ ଦଉନି। ଭାନୁମତୀ କୃଷ୍ଣଙ୍କୁ ପ୍ରମାଣ ଦଉଛି ପଳାତକକୁ ମାରିଛନ୍ତି ପାଣ୍ଡବ।
ହଁ,
ପାଣ୍ଡବ ପୁସ୍ତକ ଭୁଲ।
ଆଜ୍ଞା, ପଳାତକକୁ ମାରିଦିଅନ୍ତି। କେମିତି ମାଇଲେ ନା, ପଳେଇ ଯାଉଛି ଚୋର, ମାର ଆରେ ପାର୍ଥ, ତା ମୁଣ୍ଡ କାଟିବୁ, ତଳେ ପକେଇବୁନି। କାହିଁକି? ତା ବାପା ହଉଛି ସୁରଥ, ସେ ମହାନ ତପସ୍ୱୀ, ଶିବଙ୍କ ଠାରୁ ବର ଦିଆଯାଇଥିଲା, ତା ପୁଅର ମୁଣ୍ଡ ଯିଏ କାଟିବ, ଯାହାଦ୍ୱାରା ତା ପୁଅ ମୁଣ୍ଡ କଟି ତଳେ ପଡ଼ିବ, କାଟିବା ଲୋକର ମୁଣ୍ଡଟା 100 ଫାଳ ହେଇ ଫାଟିଯିବ, ତେଣୁ ତା ମୁଣ୍ଡଟାକୁ ଉଡ଼େଇ ଦେବୁ।
କୁଆଡ଼େ?
ନୈମିଷାରଣ୍ୟରେ ବସିଛି ତା ବାପା ସୁରଥ, ତପସ୍ୟା କରୁଛି, ଯୋଗାସନ କରିଛି, ହାତ ଉପରେ ମୁଣ୍ଡଟା ଯାଇ ପଡ଼ିବ।
ତପସ୍ୟା ହାତ ଦେଖ। ଆଚ୍ଛା ଆଚ୍ଛା।
ଆଜ୍ଞା, ଠକ୍ କିନି ହାତ ଉପରେ ମୁଣ୍ଡଟା ଯାଇ ପଡ଼ିଲା। ଇଏ ଚମିକି ପଡ଼ି ଉଠି ପଡ଼ିଲା, ତା ମୁଣ୍ଡଟା ଗଳି ପଡ଼ିଲା। ପୁଅ ବି ମଲା, ବାପା ବି ମଲା। କୃଷ୍ଣ ଏ କାମ ଅର୍ଜୁନ କଲା।
ଋଷିକି ପଚାରିବାକୁ ଯାଇଥିଲେ।
ଆଜ୍ଞା,
ଆପଣ ଦେଖି ସେ ଋଷିକି ପଚାରିବାକୁ ଗଲେ ନା।
ସୁରଥଙ୍କର ପିତା ନାଁ କଣ? ସୁରଥ।
ସୁରଥ ତ ଦି ଜଣଙ୍କର ନାଁ।
ସୁରଥ ଯୋଉ ମାନେ ଜୟଦ୍ରଥଙ୍କ ବାପା ସୁରଥ।
ହଁ, ନାଇଁ, ମୁଁ କହିପାରିବିନି ଆଜ୍ଞା। ମଲା ବାପା ମଲା, ପୁଅ ବି ମଲା। ଆଚ୍ଛା, ଦି ଜଣ ଯାକ ମଲେ। ପଳାତକକୁ ମାରିବନି ଥିଲା କଥା। ଅର୍ଜୁନ ଭାଙ୍ଗିଲା ନିୟମ ନା ମୋ ସ୍ୱାମୀ ଭାଙ୍ଗିଛି?
ଅର୍ଜୁନ।
ସନ୍ଧ୍ୟା ସନ୍ଧି ପଳାତକ ଚୌର୍ଯ୍ୟ, ଚୋରି କରିବନି।
ନା।
କୃଷ୍ଣ ପ୍ରସାଦ ବସ ହୋଇଲେ, କହିଲେ ଗୋଟି ଗୋଟି ଯାଇଛି ଅଷ୍ଟ ଦିବସ, ବିପୁଳ ଧନ ଜନ ହୋଇଛି ନାଶ, ସେନା ନାୟକ ଦେବବ୍ରତ ବିବ୍ରତ, ସତ୍ୟର ପଥ ଚିରନ୍ତନ ଶାଶ୍ୱତ। ର 8 ଦିନ ଯୁଦ୍ଧ ଗଲାଣି। ସେନା ନାୟକ ଦେବବ୍ରତ ବା ଭୀଷ୍ମ ଅସ୍ଥିର ହେଇ ଏପଟରୁ ସେପଟ, ସେପଟରୁ ଏପଟ ଚାଲିଛନ୍ତି, ଚିନ୍ତା କରୁଛନ୍ତି ସତ୍ୟ ପଥ ଚିରନ୍ତନ ସତ୍ୟ, ନହେଲେ ଇଏ 8 ଦିନ ଯୁଦ୍ଧ ଭିତରେ ପାଣ୍ଡବମାନଙ୍କର ଯେତିକି କ୍ଷତି ହେଇଛି, ତାଠୁ 10 ଗୁଣ କ୍ଷତି ଅଧିକା ହେଇଛି କୌରବଙ୍କର।
ବାବା ବା।
ଏଇ କଥା ଚିନ୍ତା କରୁଥିଲା ବେଳେ ଦୁର୍ଯ୍ୟୋଧନ ପହଞ୍ଚିଲା।
ବାବା।
କହିଲା, ପିତାମହ, ମୁଁ ଜାଣିବାକୁ ଚାହେଁ ମୋ ପଟର କ୍ଷତି କେତେ, ତାଙ୍କ ପଟର କ୍ଷତି କେତେ?
ଆଜ୍ଞା। ହଁ।
ନା, ତୋ ପଟର କ୍ଷତି 10 ଗୁଣ ଅଧିକା।
ହଁ।
ଏ ବିଷହୀନ ନାଗକୁ ଗୋ କ୍ଷୀରରେ, ବିଷହୀନ ଗୋ କ୍ଷୀରରେ ବିୟର୍ଥେ ପୋଷୁଥିଲି, ଜାଣିଲି ମୁଇଁ ଯେ ବିୟର୍ଥେ ପୋଷୁଥିଲି ଜାଣି। ପିତାମହ, ମୁଁ ଜାଣିନଥିଲି ତମେ ଗୋଟାଏ ବିଷହୀନ ନାଗ, ତମ ଠେଇଁ ଆଉ ବିଷ ନାହିଁ।
ନା।
ଆଜ୍ଞା, ଭଲ ମଣିଷ ଯଦି ହେଇଥିବ, ପଦେ କଥାରେ ଚେତିଯିବ।
ହଁ।
ଭଲ ବଳଦ ଗୋଟାଏ କିଣିଲେ ଗୋଟାଏ ଛାଟରେ ଏକରେ ଜମି ବୁଲି ଆସିବ। ପିତାମହ କହିଲେ, କଣ କହିଲୁ? ମୁଁ ବିଷହୀନ ନାଗ?
ହଁ।
କହିଲା, ରଖିଲି ପଞ୍ଚଶର ପଞ୍ଚଙ୍କ ପାଇଁ, ରଖିଲି ପଞ୍ଚଶର ପଞ୍ଚ। ଆଉ ଗୋଟାଏ ପୁଅ ଗୋଟା ଗର୍ଭବତୀ ନାରୀକି ମାଇଲା।
ଆଉ ଗୋଟେ ପୁଅ।
ଗୋଟା ଗର୍ଭବତୀ ନାରୀକି ମାଇଲା, ଗୋଟା କୋଳ ଛୁଆଟାର ତଣ୍ଟି ଚିପି ମାଇଲା।
ଗୋଟେ ପରିମାଣ ଦିଅନ୍ତୁ।
ସେ କିଏ? କହିଲା, ଅଞ୍ଜନା ନନ୍ଦନ ସତ, ଆରେ ଅଞ୍ଜ ଇଏ ବୀର ହନୁମାନ ମହିଳା ବଳ ପତିକି କରିଲା ନିଧ। ପାତାଳପୁରରେ ଯେତେବେଳେ ରାମ ଲକ୍ଷ୍ମଣକୁ ନେଇଗଲା ମହିରାବଣ, ମହିରାବଣକୁ ମାରିଲା ପରେ ତା ସ୍ତ୍ରୀ ଦୌଡ଼ି ଆସିଲା, ଗର୍ଭବତୀ ଥିଲା, ଗୋଇଠାଟାଏ ପକେଇଲା, ତା ସ୍ତ୍ରୀ ମଲା। ପେଟରୁ ଗୋଟା ପିଲା ଜନ୍ମ ହେଇ ପଡ଼ିଲା। କେହି ପୁରାଣ କହେ ନାଭିଦତ୍ୟ, କେହି କହେ ଅହିଦତ୍ୟ। ତା ତଣ୍ଟିକି ଚିପିକିରି ମାଇଲା। ତା ଆୟୁଷ କମିଗଲା କି? ସେ ନିନ୍ଦିତ ହେଲା କି?
ନା।
ତାହେଲେ ନାରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟ ପରମାଦ।
ତାରି ପୂଜା ଆଜ୍ଞା।
ଛକରେ, ବାଡ଼ରେ, ଚାଳିଆରେ, ଗୋହରରେ, ଯୋଉଠି ଦେଖିବେ ବିଲରେ, ସବୁଠି ହନୁମାନ ମୂର୍ତ୍ତି, ସେ ପୁଣି ଅମର।
ସେ ପୁଣି ଚିରଞ୍ଜୀବୀ।
ହଁ।
ତାହେଲେ ନାରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟ ପରମାଦ। ପ୍ରକୃତରେ ଆଜ୍ଞା, ଏଇ ତିନିଟା କାମ ଯିଏ କରିବ ସେଇ ମରିବ। ଇଏ ତିନିଟା କାମ ନ କଲା ପର୍ଯ୍ୟନ୍ତ କେହି ମରିବେନି।
ତାହେଲେ କଣ ଇଏ କଥା, ଆମେ ତ କିଛି ସମଝି ପାରୁନୁ।
ଏଇ ତିନିଟା କାମ କଲେ ମରିବ, ଇଏ ତିନିଟା କାମ ନ କଲା ପର୍ଯ୍ୟନ୍ତ କେହି ମରିପାରିବେନି।
ଶସ୍ତ୍ରାଣି ନୈନ ଦହନ୍ତି ପାଦ ପାବକା। ଇଏ ଜୀବ ଏମିତିକା, ୟାକୁ ଅସ୍ତ୍ର ଫୋଳି ପାରିବନି, ନିଆଁ ପୋଡ଼ି ପାରିବନି, ପବନ ଉଡ଼େଇ ପାରିବନି, ଜଳ ବୁଡ଼େଇ ପାରିବନି। ମରିବ କେମିତି?
କେମିତି ମରିବ?
ଏଇ ତିନିଟା କାମ କଲେ ମରିବେ।
ଆଚ୍ଛା, ଟିକେ ଦାନାଦାର ଖାଇଦେଲେ ହବ ନା?
ଏଇ ତିନିଟା କାମ କଲେ ମରିବେ ମା। ଇଏ ଜୀବର ମୃତ୍ୟୁ ନାହିଁ, ଏଠୁ ଯାଉଛି ସେଠୁ ଜନ୍ମ ହଉଛି, ଖାଲି ପଞ୍ଜୁରୀ ଚେଞ୍ଜ ହଉଛି, ସାରି ସେଇ।
ମରେ ନାହିଁ, ମରୁ ନାହିଁ।
ତାହେଲେ ମରିବ କେମିତି? କୋଉ ନାରୀ କି ମାରିଲେ ମରିବ?
କୋଉ ନାରୀ?
କହିଲା ବାର ବାର କହୁଛି ମୁଁ, ବାରକୁ ତୁ ଧର ରେ, ବାର ବାର ବାରକୁ ତୁ ବାର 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 ନାରୀ।
ବାର ବାର।
ବାର ନାରୀ।
ବାର ନାରୀ।
ବାରଣ୍ଡାରେ ବେଶିଆ।
ଭଲ ଜିନିଷ ଦେଖେଇ, ଭଲ ଜିନିଷ ଚଖେଇ ଆମ ସମାଜକୁ କଳୁଷିତ କରୁଛନ୍ତି, ଟାଣି ନେଉଛନ୍ତି କୁପଥକୁ ଆମ ଯୁବକମାନଙ୍କୁ। ଠିକ ସେଇଭଳି ଏ ବାର ନାରୀ ସମଙ୍ଗେ ଏ ଇନ୍ଦ୍ରିୟ ଗଣ, ଏବେ ଏ ଇନ୍ଦ୍ରିୟ କରୁଥାନ୍ତି ସଦା ଜୀବନକୁ ଆକର୍ଷଣ କରୁଥାନ୍ତି। ଜିଭ କହୁଛି ଭଲ ଜିନିଷ ଖାଇବି, ଆଖି କହୁଛି ଭଲ ଜିନିଷ ଦେଖିବି, କାନ କହୁଛି ଭଲ ଶୁଣିବି, ମନ କହୁଛି ଭଲ ଜାଗାକୁ ଯିବି। ଆଜ୍ଞା, ଏ ଯୋଉ ଇନ୍ଦ୍ରିୟ ଗୁଡାକ ଅଛନ୍ତି, ଇଏ ହଉଛନ୍ତି ବାର ନାରୀ ବେଶ୍ୟାଙ୍କ କାମ ଯାହା, ଆଙ୍କ କାମ ସେଇଆ। ଯଦି ମାରିବୁ ଏଇ ବାର ନାରୀଙ୍କି ମାରି, ଏଇ ବାର ନାରୀଙ୍କି ମାରି, ଏଇ ବାର ନାରୀଙ୍କି ମାରିଲେ, ଏଇ ଜନ୍ମରେ ଇନ୍ଦ୍ରିୟ ଗୁଡାଙ୍କୁ ମାରିଦେଲେ, ଯଦି ଆଉ ଭଲ ଦେଖିବାକୁ ମନ ନ ହବ, ଟଙ୍କା ଗଦା କରିବାକୁ ମନ ନ ହବ, ଆଜ୍ଞା ଜମିବାଡ଼ି କମେଇବାକୁ ମନ ନ ହବ, ଜୀବ ମୁକ୍ତିମୁଖୀ ହବନି ଆଜ୍ଞା?
ଇ ବାର ନାରୀ।
ମାନେ
ମୁକ୍ତିମୁଖୀ ହବନି, ଜୀବ ପରମର ଭେଟ ହବନି।
ଲୋଭରୁ ପାପ, ପାପରୁ ମୃତ୍ୟୁ ଆଉ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି।